ବେରୁହଁବାଡ଼ିଠାରେ କଂଗ୍ରେସର ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତା ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାର ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଶୁକ୍ରବାର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେରୁଆବାଡ଼ିଠାରେ କଂଗ୍ରେସ କମିଟି ତରଫରୁ ଘରେ ଘରେ ହାତ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କୋଦଳା ଶ୍ରୀ ଶ୍ରୀ ଦଣ୍ଡେଶ୍ୱରଙ୍କ ପୀଠରୁ ଏକ ବାଇକ୍ ରାଲିରେ ବାହାରିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏକ ବାଇକ୍ ଶୋଭାଯାତ୍ରା କରି ବେରୁଆବାଡ଼ି ଲୁଦୁବୁଦି ଠାକୁରାଣୀ ମନ୍ଦିର ପରିସରରେ ଏକ ସଭା ଆୟୋଜିତ ହୋଇଥିଲା। ବେଗୁନିଆପଡ଼ା ବ୍ଲକ କଂଗ୍ରେସ ସଭାପତି ବୁଲା ଜେନାଙ୍କ ତତ୍ତ୍ୱାବଧାନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ବିଜୟ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
କଂଗ୍ରେସ ଘରେ ଘରେ ହାତର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜୋନ୍ରେ ଏବଂ ପ୍ରତ୍ୟେକ ବିଧାନସଭା ମଣ୍ଡଳୀରେ। ଏହାର ଲକ୍ଷ୍ୟ ହେଲା, ଯେଉଁ ହାତ ଆଉ କଂଗ୍ରେସକୁ ଲୋକେ ଦୂରେଇ ଦେଇଥିଲେ, ବର୍ତ୍ତମାନ ଗତ କର୍ଣ୍ଣାଟକ ଇଲେକ୍ସନ୍ ହେଲା କି ହିମାଚଳ ପ୍ରଦେଶ ଇଲେକ୍ସନ୍ ହେଲା, ସେଇଥିରେ କଂଗ୍ରେସର ଯେଉଁ ପ୍ରତିପତ୍ତି, କଂଗ୍ରେସର ଯେଉଁ ବଢ଼ୋତ୍ତରୀ ଯେଉଁ ହିସାବରେ ହେଇଛି, ବର୍ତ୍ତମାନ ଆଗାମୀ ଇଲେକ୍ସନରେ 2000, ଯେହେତୁ ଏଇଟା 2 ବର୍ଷ 2024 ଇଲେକ୍ସନ୍ ବର୍ଷ, ଏହାକୁ ଆଖି ଆଗରେ ରଖି କଂଗ୍ରେସକୁ କିପରି ମଜବୁତ କରାଯିବ ଗ୍ରାମାଞ୍ଚଳରୁ, ତୃଣମୂଳ ସ୍ତରରୁ ଏବଂ ପ୍ରଦେଶ କଂଗ୍ରେସ କମିଟି କିପରି ଏହାର ପ୍ରତିହତ ରଣନୀତି ତିଆରି କରିବ, ଏହା ଉପରେ ବିଶଦ ବିବରଣୀ ତିଆରି କରାଯାଇଛି।
ଉକ୍ତ କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବିଜେଡି ଓ ବିଜେପିର ପ୍ରତିଶ୍ରୁତି, ଓଡ଼ିଶାର ଦୁର୍ଗତି ପ୍ରଗତିର ସଂକଳ୍ପ, ରାଜ୍ୟରେ କଂଗ୍ରେସ ହିଁ ବିକଳ୍ପ ବୋଲି ଲୋକମାନଙ୍କୁ ସଚେତନ କରାଇବା ସହିତ ଆଗାମୀ ଦିନରେ କଂଗ୍ରେସର ସାମିଲ ହୋଇ ଦଳକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଉନ୍ନତିକରଣ ନାମରେ ଚାଲିଥିବା ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା ଶ୍ରୀ ସାହୁ। ଅନ୍ୟମାନଙ୍କ ମଧ୍ୟରେ ପୁରୁଷୋତ୍ତମପୁର ନଗର ସଭାପତି ମନୋରଞ୍ଜନ ଦାସ, ବ୍ଲକ ସଭାପତି ପ୍ରଦୀପ କୁମାର ମହାରଣା, କବିସୂର୍ଯ୍ୟନଗର ବ୍ଲକ ସଭାପତି ସରୋଜ ଦାସ, ନଗର ସଭାପତି ବସନ୍ତ ଗୌଡ଼, ବରିଷ୍ଠ କଂଗ୍ରେସ ନେତା ଶ୍ରୀନିବାସ ପ୍ରଧାନ, ଧରଣୀଧର ବେହେରା, ଯୁବ ନେତା କୃଷ୍ଣଚନ୍ଦ୍ର ଗିରି, ଚନ୍ଦ୍ରମଣି ପ୍ରଧାନ, ଖଲିକୋଟ ନଗର ସଭାପତି ମନମଦନ ସାହୁ ପ୍ରମୁଖ କଂଗ୍ରେସ ନେତାଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।